ଆଜି ଥିଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ବେଶ୍ ପରିଚିତ କମ୍ୟୁନିଷ୍ଟ ନେତା ରବିନ୍ଦ୍ର ବେହେରାଙ୍କର 74ତମ ଜନ୍ମ ଜୟନ୍ତୀ। 2020 ମସିହାରେ କରୋନା ମହାମାରୀ ସମୟରେ ରବୀନ୍ଦ୍ରଙ୍କର ଅକାଳ ବିୟୋଗ ହୋଇଥିଲା। କମ୍ୟୁନିଷ୍ଟ ନେତାଙ୍କ 74ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ସୁନାମଧନ୍ୟ ରାଜନେତା ତଥା ସମ୍ବାଦ ଖବରକାଗଜ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି ରବୀନ୍ଦ୍ରଙ୍କ ଜୀବନୀ ଓ ସାହସିକତା ଉପରେ ଆଲୋଚନା କରିଥିଲେ। ରବିନ୍ଦ୍ର ବେହେରାଙ୍କର ସୁପୁତ୍ର ସ୍ମୃତିରଞ୍ଜନ ବେହେରା ମଧ୍ୟ ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ହୋଇପାରିଥିବାରୁ ରବୀନ୍ଦ୍ରଙ୍କ ପୁତ୍ର ସ୍ମୃତିରଞ୍ଜନଙ୍କୁ ଧନ୍ୟବାଦ ସହିତ ଆଶୀର୍ବାଦ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
କରୋନା ସମୟରେ ଯେଉଁଭଳି ଢଙ୍ଗରେ ଦେହାବସାନ ଘଟିଲା, ସେତେବେଳେ କଟକଣା ଯୋଗୁଁ ତାଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା ନିବେଦନ କରିବା ସମ୍ଭବ ହୋଇନଥିଲା। ବର୍ତ୍ତମାନ ଟିକେ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁମାନେ ଏକାଠି ହୋଇ ତାଙ୍କର ଜନ୍ମଦିନରେ, ଏହାକୁ ଜନ୍ମଦିନ କହିପାରନ୍ତି, ଶ୍ରଦ୍ଧା ନିବେଦନ କହିପାରନ୍ତି। ଆଉ ଏ ଅବସରରେ ଶ୍ରୀମତୀ ସରସ୍ୱତୀ ବେହେରା ତାଙ୍କ ଧର୍ମପତ୍ନୀଙ୍କ ଦ୍ୱାରା ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହେଲା। ତ ମୋଟାମୋଟି ଭାବରେ ରବୀନ୍ଦ୍ର ବାବୁଙ୍କୁ ମନେ ପକାଇବା ପାଇଁ, ଶ୍ରଦ୍ଧା ନିବେଦନ କରିବା ପାଇଁ ଆପଣମାନେ ଲକ୍ଷ୍ୟ କରୁଥିବେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ତାଙ୍କୁ ଶ୍ରଦ୍ଧା ଜଣାଇଛନ୍ତି। ସେ ଦୃଷ୍ଟିରୁ ମୋତେ ଲାଗୁଛି ଇଏ ଗୋଟେ ଅନନ୍ୟ ସଭା ଏବଂ ଏଇଭଳି ଆମେ କିଛି କିଛି ପ୍ରସଙ୍ଗରେ ଦଳ ମତ ନିର୍ବିଶେଷରେ ଯଦି ଏକାଠି ହେବାର ସୁଯୋଗ ପାଆନ୍ତେ, ତାହେଲେ ଓଡ଼ିଶାକୁ ଆହୁରି ଆଗେଇ ନେବାରେ ଆମେ ଆହୁରି ସଫଳ ହୁଅନ୍ତେ।
ପଟ୍ଟାମୁଣ୍ଡାଇରୁ ଦେବବ୍ରତ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।